ରାଗିଗଲେ ପାଣ୍ଡିଆନ।
ଦେଖନ୍ତୁ, ଆମେ ସମସ୍ତେ ଡିସିପ୍ଲିନର ବ୍ୟକ୍ତିମାନେ। ତ ଯଦି ଆପଣଙ୍କୁ ଡିସିପ୍ଲିନ ଦରକାର, ବେଳେବେଳେ ଆମ ଗୁରୁ ଆମକୁ ପାଟି କରିଦିଅନ୍ତି, ଆଉ କିମ୍ବା ଏଠି ଯିଏ କର୍ତ୍ତୃପକ୍ଷ ଅଛନ୍ତି କି ଡକ୍ଟର୍ସ ମାନେ ଅଛନ୍ତି, ତାହେଲେ ସିଏ ବାରମ୍ବାର ରିକ୍ୱେଷ୍ଟ କରିବେ ଯେ ଟିକେ କ୍ରାଉଡ କମାନ୍ତୁ, ଟିକେ ଲୋକ କମାନ୍ତୁ, ଆମେ ଏଠି ଟ୍ରିଟମେଣ୍ଟରେ ଧ୍ୟାନ ଦେବୁ। ଆମର ଖାଲି ଶ୍ରୀ ନବୀନ ପଟ୍ଟନାୟକ ନାହାନ୍ତି, ଏଠି ଆହୁରି ରୋଗୀମାନେ ଅଛନ୍ତି, ଆମେ ସମସ୍ତଙ୍କ ସ୍ୱାସ୍ଥ୍ୟ ଦେଖିବାକୁ ଚାହୁଁଛୁ। ତ ଆମକୁ କେମିତି ବି ହଉ ଆପଣ କ୍ରାଉଡ କମାନ୍ତୁ, ଏଠୁ ତାଙ୍କୁ ଷ୍ଟେବଲ ହବାକୁ ଦିଅନ୍ତୁ, ଆମେ ସିଆଡ଼େ ଧ୍ୟାନ ଦେବାକୁ ଚାହୁଁଛୁ। ଯେତେବେଳେ ସେ ବାରମ୍ବାର ରିକ୍ୱେଷ୍ଟ କରିଥିବେ, ତ ଆମର ଯୋଉମାନେ ସିନିୟର ନେତା ଅଛନ୍ତି, ସେ ସେଇ କମ୍ୟୁନିକେଟ କଲେ ସମସ୍ତଙ୍କୁ ଯେ ଆପଣ ଟିକେ ସମସ୍ତେ ଅସ୍ତବ୍ୟସ୍ତ ଯୋଉ ହେଇଛନ୍ତି, ଗୋଟେ ଆରାମସେ ଧୈର୍ଯ୍ୟରେ ଟିକେ ଅପେକ୍ଷା କରିଯାଆନ୍ତୁ, ଷ୍ଟେବଲ ହେଇଯାଆନ୍ତୁ, ପୁଣି ଆସିବେ ଦେଖା ହବାକୁ।
କିଏ ପାଣ୍ଡିଆନ
ଏତିକି କଥା ଅଛି।
ନାଇଁ, କ୍ୟାପ୍ଟେନ ସାହେବ, ବିଜେଡିର ବରିଷ୍ଠ ନେତାମାନେ ଅଭିଯୋଗ କରୁଛନ୍ତି ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତାଙ୍କୁ କିଛି ସୂଚନା ଦିଆଯାଉ ନାହିଁ।
କମ୍ପ୍ଲିଟ ଟ୍ରାନ୍ସପେରେନ୍ସି ଅଛି ଆଜ୍ଞା। ଯଦି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବାର ଥିଲା, ମୋ ଭଳି ଜୁନିୟର ବ୍ୟକ୍ତି, ଗୋଟେ କର୍ମୀଟେ ଯେ ନେତା ବି ହେଇପାରିନି ଆଜି ପର୍ଯ୍ୟନ୍ତ, ସିଏ ଯଦି ଜାଣିପାରୁଛି ଯେ ନବୀନ ନିବାସରେ ସାର୍ଙ୍କର ରେଗୁଲାର ଟ୍ରିଟମେଣ୍ଟ ଚାଲିଛି, ସେ କଣ ଆଜି କଣ ଖାଇଲେ, ଖାଇପାରିଲେ ନା ନାହିଁ, ଏକ୍ସରସାଇଜ କଲେ ନ କଲେ, କିଏ ପ୍ୟାନେଲ ଆସିଛନ୍ତି, କିଏ ଡକ୍ଟର୍ସ ଦେଖୁଛନ୍ତି, କେତେ ଇମ୍ପ୍ରୁଭମେଣ୍ଟ ହେଇଛି, ମୁଁ ଜାଣିପାରୁଛି ଡେ ଟୁ ଡେ ବେସିସରେ। ଯଦି ସେ ଚାହିଁଲେ ବି ସେ ଜାଣିପାରିଥାନ୍ତେ। ଟୋଟାଲ ଟ୍ରାନ୍ସପେରେଣ୍ଟ ପଲିସିରେ ଚାଲିଛି। ମୁଁ ଭାବୁଛି ଟିକେ ତାଙ୍କର ଭିତରେ ବୋଧେ ମିସକମ୍ୟୁନିକେସନ ହେଇଛି। ଆଉ କାଲି ବହୁତ ଅଧିକା ଭଲ ପାଉଛନ୍ତି, ସମସ୍ତେ ବ୍ୟସ୍ତ ହେଇଯାଉଛନ୍ତି, ଆସିକି ଯୋଉ ସମସ୍ତେ ଏକାଠି ମାଡ଼ି ଆସିଛନ୍ତି, ତା ଭିତରେ କମ୍ୟୁନିକେସନ ଗ୍ୟାପ୍ ରୁହେ। ଯେତେବେଳେ ହଜାର ହଜାର କି ଶହ ଶହ କର୍ମୀ ଏକା ସାଥିରେ ଆସିଯିବେ ନେତାମାନେ, ତ କ୍ରାଉଡ ମ୍ୟାନେଜମେଣ୍ଟ ହେଲା ବେଳକୁ କିଛି ନା ଅନବନ ଟିକେ ରୁହେ। ସେଇଟାକୁ ଆମେ ଏତେ ହାଇଲାଇଟ୍ ନ କରି ଆମ ଗୁରୁ ଯୋଉମାନେ 4.5 କୋଟି କଣ ତାଠୁ ଅଧିକା ବି ହେଇଗଲେଣି, ଆମେ ତ 5 କୋଟି ପାଖାପାଖି ଓଡ଼ିଆ ସମସ୍ତେ ଚାହୁଁଛନ୍ତି ଯେ ଆମ ନବୀନ ବାବୁ ଠିକ ହେଇକି ଆସନ୍ତୁ, ତାଙ୍କ ସ୍ୱାସ୍ଥ୍ୟଟା ଇମ୍ପୋର୍ଟାଣ୍ଟ। ଏଠି ଆମ ଭିତରେ ମିସକମ୍ୟୁନିକେସନ କୋଉଠି ହେଲା, ସେଇଟାକୁ ହାଇଲାଇଟ୍ କରିକି ଡାଇଭର୍ଟ କରନ୍ତୁନି। ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ନମ୍ବର 1, ସେ ବହୁତ ବଢିଆ ଅଛନ୍ତି, ସମସ୍ତେ ଖୁସି ହେଇକି ଆସିଛନ୍ତି। ଆମେ ଜାଣିଛୁ 4ଟା ବେଳେ ଆଜି ଯୋଉ ପ୍ୟାନେଲ ବସିବେ, ଆମେ ଆଶା କରୁଛୁ ଆଉ ଗୋଟେ ଦିନ ଖଣ୍ଡେ ରଖିପାରନ୍ତି ଅବଜରଭେସନ, ତାପରେ ସେ ଡିସଚାର୍ଜ ହେବେ।
ରାଜା ସ୍ୱାଇଁ ପାଣ୍ଡିଆନ ବାବୁ ଝଗଡ଼ା କଣ? ରାଜା ସ୍ୱାଇଁ ପାଣ୍ଡିଆନଙ୍କୁ ଝଗଡ଼ାଟା କଣ?
ଆମେ ତ ଶୁଣିନୁ ଝଗଡ଼ା କଣ, ଆମେ ତ ବିଲକୁଲ ଶୁଣିନୁ। ଆମେ ଶୁଣିଛୁ ଯେ ଦି ନେତା ବହୁତ ବଢିଆ ଭାବେ କ୍ରାଉଡ ମ୍ୟାନେଜମେଣ୍ଟ କରିଛନ୍ତି। ତାଙ୍କ ଭିତରେ ଯେତେବେଳେ କଥାବାର୍ତ୍ତା ହେଇଛନ୍ତି, ସିଏ ଡିସାଇଡ କରିଛନ୍ତି ଯେ କିଏ କିଏ କୋଉ ନେତାଙ୍କୁ କେମିତି ହ୍ୟାଣ୍ଡେଲ କରିବେ। ଦି ଜଣ ଯାକ ସ୍ପ୍ଲିଟ୍ ହେଇକି ଆରାମସେ ସିଏ ଦି ଜଣ ଭିତରେ କଥା ହେଇକି ସେ ଆରାମସେ ସମସ୍ତଙ୍କୁ ବୁଝେଇକି କାଲି ବିଦା କରିଛନ୍ତି।
କିଏ କିଏ?
ତ ଦି ଜଣ ସେ ଯୋଉ ଆପଣ ଯୋଉ ନାଁ ନେଲେ, ଶ୍ରୀ ପାଣ୍ଡିଆନଙ୍କର ଶ୍ରୀ ରାଜା ସ୍ୱାଇଁ, ଦି ଜଣ ବଢିଆ ବାଗେ ବସିକି ଡିସାଇଡ କଲେ ଯେ ନାଇଁ, ଆମକୁ କ୍ରାଉଡ କମେଇବାକୁ ପଡିବ, ବ୍ୟକ୍ତିଙ୍କୁ ବୁଝେଇବାକୁ ପଡିବ, ନେତାଙ୍କୁ ବୁଝେଇବାକୁ ପଡିବ, ବିଭିନ୍ନ ଦଳ ନେତା ବି ସବୁ ପଳେଇ ଆସିଲେଣି, ସମସ୍ତଙ୍କୁ ବୁଝେଇକି କିଏ ଖରାପ ନ ଭାବନ୍ତୁ, ସମ୍ମାନରେ କେମିତି ବିଦା କରିବା, ସେ ତା ବିଷୟରେ ଡିସ୍କସନ କରିଥିଲେ।
କିଏ କିଏ?
ତାଙ୍କ ଭିତରେ ଝଗଡ଼ା ତ ବହୁତ ଦୂରର କଥା, ବିଲକୁଲ ସେମିତି କିଛି ହେଇନି।